ଆମ ଲାଷ୍ଟ ଭିଡ଼ିଓରେ ଆମେ ଦେଖେଇଥିଲୁ ଚାଷୀ ଭାଇମାନେ କେମିତି ଉନ୍ନତ ପ୍ରଣାଳୀରେ ମଞ୍ଜିକୁ ଗଜା କରିପାରିବେ, ଯେଉଁଟା ପାଇଁ ଦରକାର ଥିଲା ସିଡ଼ଲିଂ ଟ୍ରେ। କିନ୍ତୁ କୋଶ୍ଚିନ୍ ଥିଲା ଯେ ସେ ଚାଷୀମାନଙ୍କର ସେ ସିଡ଼ଲିଂ ଟ୍ରେ ଆମକୁ ମିଳିବ କେଉଁଠୁ? ତ ଆମେ ତାଙ୍କୁ ସେ ଜିନିଷ ଦେଖିବା ପାଇଁ ଯାଇଥିଲୁ ଜଗାବଳିଆ ପେଷ୍ଟିସାଇଡ଼୍ ଷ୍ଟୋରକୁ। ସେ ବାଟରେ ଯିବା ଭିତରେ ଦଶହରା ହେଉଥିଲା। ଆମେ ଦଶହରାକୁ ଖୁବ୍ ଏନ୍ଜୟ କରିକି ପହଞ୍ଚି ଯାଇଥିଲୁ ଜଗାବଳିଆ ପେଷ୍ଟିସାଇଡ଼୍ରେ। ସେଠି ଆମେ ମିଶିଥିଲୁ ଜଗା ଭାଇଙ୍କ ସହିତ। ସେ ଆମକୁ ସବୁ ଟପିକ୍ରେ କହିଥିଲେ। ତାପରେ ସେ ଆମକୁ କହିଥିଲେ ଯେ ତାଙ୍କର ଗୋଟେ ଲକି ଡ୍ର ସେଠି ଚାଲିଛି। ସୌଭାଗ୍ୟବଶତଃ ଆମେ ପହଞ୍ଚିଲା ସମୟରେ ତାଙ୍କର ଲକି ଡ୍ର କୁପନର ୱିନର୍ ବାଛିବାର ଟାଇମ୍ ହେଇଯାଇଥିଲା। ତ ଆମ ସହିତ ଆମେ ସେଇଟା ଯୋଗ ଦେଇଥିଲୁ। ସେଇଟା ସେ ୱିନର୍କୁ ବାଛିଥିଲେ। ତାଙ୍କର ପ୍ରଥମ ପ୍ରାଇଜ୍, ତାଙ୍କର ପ୍ରଥମ ପ୍ରାଇଜ୍ ନୁହଁ, ତାଙ୍କର ଜଣେ ୱିନର୍ ପାଇପାରିବେ 5 ଗ୍ରାମର ରୌପ୍ୟ। କିନ୍ତୁ ଆମେ ତାଙ୍କୁ ଅନୁରୋଧ କରିଥିଲୁ ଯେ ଆଉ ଜଣଙ୍କୁ ୱିନର୍ ବାଛିବା ପାଇଁ। ସେ ଆମ କଥା ରଖି ଆଉ ଜଣେ ୱିନର୍ ମଧ୍ୟ ବାଛିଥିଲେ। ତ ୱିନର୍ମାନଙ୍କ ନାଁ ଜାଣିବା ପାଇଁ ଆମ ଭିଡ଼ିଓକୁ ଲଙ୍ଗ୍ ଆସିବା, କାଲି ଆସିବାର ଲଙ୍ଗ୍ ଭିଡ଼ିଓକୁ ସେଇଠି ଦେଖନ୍ତୁ। ଆଉ ଆମ କୃଷି ସମ୍ବନ୍ଧୀୟ ବିଭିନ୍ନ ସାରା ନଲେଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।